କୁହ, ନ କହିଲେ ଯାଇପାରିବନି। କୋଉଥିରେ ହେଇଛି କୁହ।
ମୁଁ ସାର୍ ମ୍ୟାଡ଼ାମ ରୋଷେଇ ଜାଣିଥିଲେ ସିନା କହିଥାନ୍ତି, ମୁଁ ତ ଖାଇ ଶିଖିନି।
ଦେଖନ୍ତୁ, ଆଜି ପୁଣି ଗୋଟେ ରେସିପି ନେଇକି ଆପଣମାନଙ୍କ ସାମ୍ନାରେ, ଯେଉଁଟାକି ହେଉଛି ପଣସ ମଞ୍ଜି। ଇଏ ହେଉଛି ପଣସ ମଞ୍ଜି। ମୁଁ ଆଜି ବନେଇବାକୁ ଯାଉଛି ପଣସ ମଞ୍ଜି ହାଲୁଆ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ କିଛି ପଣସ ମଞ୍ଜି ନେଇଛି। ତାକୁ ପ୍ରଥମେ ଆମେ ପ୍ରେସର କୁକରରେ ପଣସ ମଞ୍ଜି ପକାଇ ଦେଇଛି। ଏବେ ଆମେ ତା ଦେହରେ ପାଣି ପକାଇବା ଆଉ ଆକୁ 5ଟା କିମ୍ବା 6ଟା ହ୍ୱିସଲ୍ ଦେଇକି ପ୍ରଥମେ ସିଝେଇବା। ତ ଚାଲନ୍ତୁ, ଆକୁ ଏବେ ଆମେ ସିଝେଇବା। ଆମେ 6ଟା କି 7ଟା ହ୍ୱିସଲ୍ ମାରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିଦେବା ସିଝି ଯାଇଛି କି ନାହିଁ। ଦେଖିଦେବା ଚାଲନ୍ତୁ ସିଝି ଯାଇଛି କି ନାହିଁ। ଏବେ ଆମେ ଆକୁ ବାହାର କରିଦେବା ଗୋଟେ ଜାଗାରେ। ୟାକୁ ଥଣ୍ଡା କରିଦେବା ଆଉ ଆର ଚୋପାକୁ ଛଡ଼େଇବା। ଏବେ ଆମେ ଗୋଟେ ଜାଗାଟେ ନେବା, କଢ଼େଇଟେ ନେଇଛେ। ଏଇଟା ହେଉଛି କିଛି ଗୁଡ଼। ଗୁଡ଼କୁ ଆମେ ଏଇ କଢ଼େଇରେ ପକେଇଦେବା। ଯେତିକି ମିଠା ଖାଇବେ ସେତିକି ଗୁଡ଼ ନେବେ। ଆଉ ଅଳ୍ପ ପାଣି ଦେବା। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆକୁ ଗୋଳେଇକିନା ଏ ଯେଉଁ ମୋଟା ମୋଟା ଗୁଡ଼ ଅଛି, ଆକୁ ଆମେ ପାଣି କରିଦେବା। ଇଏ ଏବେ ଆମର ଗୁଡ଼ର ପାଗ ନୁହଁ, ଇଏ ଯେତିକି ଟିକେ ମୋଟାଳିଆ ମୋଟାଳିଆ ହେଇଛି। ଏବେ ଆମେ ଆକୁ ଗ୍ୟାସଟାକୁ ବନ୍ଦ କରିକି ଆକୁ ଆମେ ଥଣ୍ଡା କରିଦେବା। ଆମେ ଏଇ ପଣସ ମଞ୍ଜିର ଚୋପାକୁ ଛଡ଼େଇ ଦେବା ଏପରି ଭାବରେ। ତାପରେ ଆମେ ଆକୁ ଟିକେ ଏମିତି ଚିପିକି ଥୋଇଦେବା। ଏବେ ଆମର ସବୁ ଚୋପା ଛଡ଼ା ହେଇଗଲାଣି। ଆକୁ ଏବେ ଆମେ ଗୋଟେ ଜାରରେ ପକେଇଦେବା। ଆମେ ଯେଉଁ କରିଥିଲେ ଗୁଡ଼ ପାଗ, ତାକୁ ଏବେ ଆମେ ଛାଣିଦେବା। ତାପରେ ଏଇ ଗୁଡ଼ ପାଣିଟାକୁ ଆଧରେ ପକେଇକି, ଏଇ ଗୁଡ଼ ପାଣିଟାକୁ ଆଧରେ ପକେଇକି ଆମେ ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇବା। ଇଏ ଏବେ ଆମର ହେଇଯାଇଛି। ଏବେ ଗୋଟେ ଜାଗାଟେ ନେଇଛି, ତାକୁ ଗରମ କରିଦେବା। କାଜୁ, ବାଦାମ ଆଉ ଇଏ ହେଉଛି କିସମିସ୍। କିସମିସକୁ ଭାଜିବାନି, କାଜୁ ଆଉ ବାଦାମକୁ ଭାଜିଦେବା ଆଉ ଗୁଜୁରାତି। ଏବେ ଆମେ କିଛି ଘିଅ ନେବା। ଘିଅରେ କାଜୁ ଆଉ ବାଦାମକୁ ଭାଜିଦେବା। ଇଏ ଆମର ଭଜା ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଜାଗାରେ ବାହାର କରିଦେବା। ଇଏ ଏବେ ଆମର ବାହାର କରିଦେଲେ। ଏବେ ଆମେ ସେଇ ବଟାଟାକୁ ଆଧରେ ପକେଇଦେବା। ଘିଅରେ ଆମର ଯେଉଁ ପଣସ ମଞ୍ଜି ଆଉ ଗୁଡ଼ ବଟା ହେଇଥିବ, ତାକୁ ପକେଇଦେବା। ଆଉ ଟିକେ ଘିଅ ପକେଇକି ଆକୁ ଭଲ ଭାବରେ ଆମେ ଭାଜି ଚାଲିବା। ଅଳ୍ପ ଲୁଣ ପକେଇବା ଆଉ ଆକୁ ଭଲ ଭାବରେ ଆମେ ଖାଲି ଘାଣ୍ଟି ଚାଲିବା। ଆମେ ଯେଉଁ ଗୁଜୁରାତି ରଖିଥିଲି, ତାକୁ ପକେଇଦେବା। ଏବେ ଆମେ କେଶର ଟିକେ ନେବା। ଆଉ ଅଳ୍ପ କ୍ଷୀରରେ ତାକୁ ପକେଇକି ବତୁରେଇ ଦେବା।
ଏବେ ଯେଉଁ ଆମେ କାଜୁ, କିସମିସ୍ ଆଉ ବାଦାମକୁ ରଖିଛେ, ତାକୁ ଆଦେହରେ ପକେଇକି ଭାଜିବା। କେଶର କ୍ଷୀରକୁ ଆଦେହରେ ପକେଇଦେବା। ଏଇଟା ହେଉଛି ଆପଣଙ୍କର ଅପସନାଲ୍, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଏଇଟା ବଢ଼ିଆ ଦେଖାଯିବ ବୋଲି କହିକା ମୁଁ ପକେଇଛି। ତାକୁ ଗୋଳେଇଦେବା। ଏବେ ଆମର ହେଇଗଲା। ଆକୁ ଏବେ ଆମେ ବନ୍ଦ କରିଦେବା। ଏଠି ଟିକେ ଘିଅ ପକେଇଦେବା, ଚାରିଆଡ଼େ ଲଗେଇଦେବା। ଏଇଟା ହେଉଛି ଆମର ଚାରମଗଜ ଆଉ ପମ୍ପକିନ୍ ସିଡ୍ ଆଦେହରେ ପକେଇଦେବା ଆମେ। ଏଇଟା କିଛି ଅପସନାଲ୍, ଭଲ ଦେଖାଯିବ ବୋଲି ପକେଇ ଦେଉଛେ। ପକେଇଲେ ଚଳିବ, ନା ପକେଇଲେ ଚଳିବ। ଆମେ ଆମ ପଣସ ମଞ୍ଜି ଯେଉଁ ବନେଇଛେ, ତାକୁ ଆଦେହରେ ପକେଇଦେବା। ଆମେ ୟାକୁ ଏବେ ଭଲ ଭାବରେ ସେଟ୍ କରିଦେବା। ତାକୁ ଟିକେ ବାଡ଼େଇଦେବା। ତାପରେ ଆମେ ଆକୁ ଟିକେ ଘୋଡ଼େଇକି ରଖିଦେବା। ଇଏ ରୁମ୍ ଟେମ୍ପରେଚର ରହିବ, ଥଣ୍ଡା ହେଲେ ଖାଇବା ଆଉ କ'ଣ। ଥଣ୍ଡା ହେଇଗଲାଣି, ଏବେ ବାହାର କରିକି ଦେଖିଦେବା। ହଁ, ଇଏ ପୁରା ସେଟ୍ ହେଇଯାଇଛି। ତାକୁ ଟିକେ ଦେଖିଦେବା। ଓଲଟେଇ ଦେବା, ବାଡ଼େଇ ଦେବା। ବାହାରି ପଡ଼ିଲା ବୋଧେ। ଇସ୍! ଓ, ଇଏ ହଉଛି ପଣସ ମଞ୍ଜି ହାଲୁଆ। ବଢ଼ିଆ ହେଇଛି। ଝିଅକୁ ଡାକିଲେ କେକ୍ ଭଳିଆ ହେଇଛି, କାଟିବ। ତାକୁ ଡାକିଲେ ଖୁସି ହେଇକିନା କାଟିବ। ଲିପାକ୍ଷୀ ପଳେଇ ଆସିଲା କାଟିବା ପାଇଁ।
ଏଇଟା କଣ ବୋଲି ଜାଣିଛୁ ନା କାଟି ପକଉଛୁ?
ସୁନ୍ଦର କିନା।
କଣ ଏଇଟା?
କେକ୍।
କି କେକ୍ ଏଇଟା?
କେକ୍ କି ଲଗେଇଲି।
କେଜାଣି।
କାଟିବୁ ନା ମୁଁ କାଟିବି?
ତୁ କାଟିଦେ।
କାଟି ପାରୁନୁ, ଦେ ଦେ, ମୁଁ ସୁନ୍ଦର କିନା କାଟିବି, ଦେଲୁ। ଦେ।
କଣ ସୁନ୍ଦର କିନା?
ଇଏ ପୁଣି ବାବା ହାତକୁ ଗଲା।
ଏମିତି କଟାଯାଏ କିନ୍ତୁ ଶିଖ, ଯୋଉଟା ଶିଖିନୁ ସେଟା ଶିଖ।
ଟିକେ ଆଉ ଟିକେ ଆଉ ଟିକେ ବଡ ପିସ୍ କର, ଆଉ ଟିକେ ବଡ।
ଯୋଉଟା ଶିଖିନୁ ବାବା ଠାରୁ ଶିଖିବୁ। ଦେଖ, ଆମେ ସବୁ ଜାଣିଛୁ।
ଜାଣିବା ଦରକାର, ସେଇଥିପାଇଁ ତାକୁ ଡାକିଥିଲି।
ଏଇ ଦେଖ କେମିତି କଟିଲା।
ପଣସ ମଞ୍ଜି ହାଲୁଆ କିମ୍ବା ବର୍ଫି ଖାଇକିନା କହିବ ଦୁଇ ଜଣ କିପରି ହେଇଛି।
ଏତିକି।
ଆଜି କ'ଣ ଦୁଇ ଜଣ ଯାକ black black?
Black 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 ନ ଦେଖିଆ, ବାସ୍ନା ବହୁତ ବଢିଆ। ଏଇଟା ତମେ ଖାଇବ ନା ମୁଁ ଖାଇବି?
ତମେ ପ୍ରଥମେ ଟେଷ୍ଟ କର।
ମୁଁ ପ୍ରଥମେ ଟେଷ୍ଟ କରିବି। ହଉ, ତାହେଲେ ଦେଖିବା କେମିତି ଲାଗୁଛି। ବଢିଆ ବାସୁଛି। ହୁଁ। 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 ଯୋଉଟା ଭଲ ଲାଗେ ତାକୁ ମୁଁ ଥରେ ଖାଇଲେ ଜାଣିପାରେନି।
ତାକୁ ଟିକେ ଦିଅ।
ତାକୁ ଦୁଇଥର ଖାଇଲେ ଜାଣିପାରେ ଟିକେ।
ତମେ ଦୁଇଥର ଖାଇକି ଟେଷ୍ଟ କର।
ଦୁଇଥର ଖାଇ ଟେଷ୍ଟ କରିଦେଲି। ଇଏ ପୁରା କାଲାକାନ୍ଦ ଭଳିଆ ଲାଗୁଛି। ଯେମିତି କାଲାକାନ୍ଦ ଖାଇଲେ ପାଟିରେ ଗୁରୁ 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 ଛେନା ଗୁଡାକ ହୁଏ, ଇଏ ସେମିତି ପାଟି ଭିତରେ
ଇଏ ଟୋଟାଲି କ୍ଷୀର ପଡିନି କି ଛେନା ପଡିନି, କିଛି ପଡିନି।
ମାନେ ପାଟି ଭିତରେ ପୁରା ଗୁରୁ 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 ହଉଛି।
ଆଉ ଏଇଟା ହଉଛି ଗୁଡ ପଡିଛି।
ଓ ଦେହ ପାଇଁ ବହୁତ ଭଲ।
ଖାଇପାରିବ ଗୋଟେ। ଦିଟା ଖଣ୍ଡେ ଖାଇପାରିବ।
ତାପରେ ଏ କଣ କଣ ଆଉ ସବୁ କଣ କଣ ଅଛି?
ଏଇଟା ପଡିଛି ତମର ପଣସ ମଞ୍ଜି, ଗୁଡ, ଘିଅ ଆଉ ହଉଛି କାଜୁ କିସମିସ, ଏତିକି, ଆଉ କିଛି ନାହିଁ।
ମାନେ ପଣସ ମଞ୍ଜି, ପଣସ ମଞ୍ଜି ବିଲକୁଲ ଜଣା ପଡୁନି, କିନ୍ତୁ ପଣସ ମଞ୍ଜିର ଓରିଜିନାଲ ଗୋଟେ ବଢିଆ ଟେଷ୍ଟ ଅଛି, ସିଏ ବି ବଢିଆ ଲାଗୁଛି।
ଆଉ ଟିକେ ଖାଇଲେ ଜଣା ପଡିବ।
ସତରେ କିନ୍ତୁ ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଦେଖେ, ସବୁ ଜିନିଷକୁ ଖାଇଲେ ଜାଣିବ ଯେ ଏଇଟା ସବୁ ଜିନିଷ ନୂଆରେ ହିଁ ତାକୁ ତ ଭଲ ଲାଗେ କାଲାକାନ୍ଦଟା।
ପୁରା କାଲାକାନ୍ଦ ଭଳିଆ ଲାଗୁଛି।
କଣ ହେଇଛି? ଖରାପ ଲାଗୁଛି ଯଦି କହ, ଖରାପ ଲାଗୁଛି।
ଭଲ ହେଇଛି।
ଉଁ?
ଭଲ ହେଇଛି।
ଭଲ ଲାଗୁଛି।
ମତେ
କଣ ଲାଗୁଛି, ମାନେ କଣ ହେଇଛି?
ସେଇ କାଲାକାନ୍ଦ ଭଳିଆ ହିଁ ଲାଗୁଛି।
ଏଇଟା ପଣସ ମଞ୍ଜିରେ ହେଇଛି।
ବୋଧେ କାଲାକାନ୍ଦ ବି ପଣସ ମଞ୍ଜିରେ ହଉଛି ଭଳିଆ ଲାଗୁଛି।
ନା, ସେଟା କ୍ଷୀରରେ ହୁଏ।
କିନ୍ତୁ ଆକୁ
ତୋର ସେଟା ଫେଭରେଟ ଇଏରେ ହୁଏ ସେଟା କ୍ଷୀର।
ଓ ମାନେ ପୁରା ମାନେ ମୁସ୍କିଲ ଲାଗୁଛି। ମାନେ ତା ଦେହରେ ଯୋଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ସେ ବି ତାକୁ ବଢ଼ିଆ କମ୍ପ୍ଲିମେଣ୍ଟ କରୁଛନ୍ତି।
ଆଚ୍ଛା, ମୁଁ ଯୋଉ ପଣସ ମଞ୍ଜି ଲଡୁ କରିଥିଲି ଆଉ ଏଇଟା ହଉଛି କାଲାକାନ୍ତ, ମାନେ ସରି, ହାଲୁଆଟା କଣ ମାନେ ଆର ସେଇଟା ତମକୁ କିପରି ଲାଗିଲା ଆଉ ଏଇଟା କଣ ଲାଗିଲା ଡିଫରେନ୍ସଟା? ସେଟା ବି ସେଟା ବି ପଣସ ମଞ୍ଜି।
ସିଏ ଭିନ୍ନ ଟେଷ୍ଟ ଥିଲା। ଇଏ ପୁରା ହଉଛି ଭିନ୍ନ ଟେଷ୍ଟ। ଏ ଟେଷ୍ଟଟା ହଉଛି ପୁରା ଅଲଗା ଲାଗୁଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଯଦି କାହାକୁ କହିବନି ଯେ ଇଏ ହଉଛି ପଣସ ମଞ୍ଜିରେ ହେଇଛି, ତାହେଲେ କେହି ବି ଜାଣିପାରିବେନି।
ହଁ, ଜାଣିପାରିବେନି।
ଗ୍ୟାରେଣ୍ଟି ଦେଇ କହିବି ଯେ କେହି ଜାଣିପାରିବେନି। ଯେମିତି ସେ ପଣସ ମଞ୍ଜି ଲଡୁ ମୋ ୟୁନିଟକୁ ନେଇଥିଲି, ସବୁ ଆର୍ଟିଷ୍ଟ ମାନେ ଖାଇଲେ, କେହି ଜାଣିପାରିଲେନି ଇଏ ହେଉଛି ପଣସ ମଞ୍ଜିରେ ହେଇଛି ବୋଲି। ତାର ଗୋଟେ ଭିନ୍ନ ଟେଷ୍ଟ ଥିଲା। ଇଏ ପୁରା ହେଉଛି ଭିନ୍ନ ଟେଷ୍ଟ ଏବଂ ଲୋକ ଜାଣିବା ବହୁତ କଷ୍ଟ। ହଁ, ବହୁତ ବଢ଼ିଆ ଲାଗୁଛି ସତରେ। ଆহ।
ତତେ ଭଲ ଲାଗିଲା ନା ନାଇଁ? ଗୋଟେ ଥର ନବା ପାଇଁ ଇଚ୍ଛୁକ କରୁନଥିଲା, କିନ୍ତୁ ନେଲା ପରେ ଦୁଇ ତିନି ଥର ନେଇକି ଖାଇଲୁ ନା।
ମନକୁ ଆସିଲା ପଣସ ମଞ୍ଜିର ହାଲୁଆ।
ପଣସ ମଞ୍ଜିର ହାଲୁଆ।
ଖାଇଦେଲେ ହେଇଯିବୁ।
ଖାଇଦେଲେ ହେଇଯିବ।
ଗୁଲୁଗୁଲିଆ ଗୁଲୁଗୁଲିଆ ଗୁଲୁଗୁଲିଆ।
ତାର ଏକ୍ସପ୍ରେସନ କାଇଁ ଚେଞ୍ଜ ହେଇଗଲା ଗେଲି? ଆରେ ଦେଖ, ଯେତେବେଳେ ବି ଛୋଟ ଛୁଆ ଗୁଡାକ ସୁକୁଟା ଥିଲେ ସୁକୁ ସୁକୁଟି କୁହନ୍ତି, ଆଉ ଗୁଲଗୁଲିଆ ଥିଲେ ହିଁ ଭଲ ଲାଗେ। ମୋ ଧନଟା ଏଇଟା ତ ଏଇପରି ହିଁ ଆମ ମଜାମସ୍ତି, ଏଇଟା ହିଁ ଆମ ଫ୍ୟାମିଲି, ବାପା ଝିଅ ମାଙ୍କର ଆମର ଏମିତି ହିଁ ଫ୍ୟାମିଲି। ଆମେ ସବୁବେଳେ ଏମିତି ହିଁ ଥାଉ। ଆମକୁ ଆପଣମାନେ ବି ଏମିତି ହିଁ ପସନ୍ଦ କରୁଛନ୍ତି ଆଉ ଏମିତି ହିଁ ଭଲ ପାଇବା ଥାଉ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଇଟା କହିବ ସେ କଣ କୋଉଥିରେ ତିଆରି?
దేంట్లో చేసాను చెప్పాలి. తీసుకోండి.
ଗୁଡ଼ ଗୁଡ଼।
గుడ చిన్ని కాదు, బెల్లం తారీఖు నియో.
କଣ ଏଇଟା?
କହିବ ତମେ ଖାଇକିନା।
తింటాం చెప్తే.
తిన్నాం కాదు, చెప్పాలి. ଖାଇଲ ନା ନାଇଁ?
కాదు.
కాదు.
ఒకటి ఆయా.
ఒకటి ఆయా కాదు. କୁହ, ନ କହିଲେ ଯାଇପାରିବନି। କୋଉଥିରେ ହେଇଛି କୁହ।
ମୁଁ ସାର୍ ମ୍ୟାଡାମ ରୋଷେଇ ଜାଣିଥିଲେ ସିନା କହିଥାନ୍ତି। ମୁଁ ତ ଖାଇ ଶିଖିନି।
ଖାଇଛ ଜାଣିପାରୁନ?
ନାଇଁ, ସବୁ ମିଶେଇ ଖାଇଛୁ।
ରୋଷେଇ କରିବା ତମେ ଖାଇଲ।
ଏଇ ବା ଗୁଡରେ ହେଇଛି।
ହରି ଭାଇ।
କାଜୁ ଅଛି।
ହରି ଭାଇ କହିବା, ହରି ଭାଇ କହିବା।
ଇଲାଇଚି ଅଛି। ଏ ସତରେ।
ମ୍ୟାଡ଼ାମ ଆସିବ।
ଆଉ ଟିକେ ଖାଇକି ଯାଅ।
ନାଇଁ, ହଉ।
ଜାଣି ଦେଇ ଜଣେଇ ଦିଅ।
ଜଣେଇଦେବି ହେଲା।
ଦେଖନ୍ତୁ, ମୁଁ ନେଇଛି।
ହଁ।
ଇଏ ହଉଛି
ଖାଇକିନା।
ଗୁଡ ଅଛି।
ନାଇଁ, ଇଏ କୋଉଥିରେ ଜାଣିଛ? ଇଏ ହଉଛି ପଣସ ମଞ୍ଜି, ତାକୁ ବଟା ହେଇକି ସେଥିରେ ହଉଛି ହେଇଛି।
ହାଲୁଆ ହେଇଛି ପଣସ ମଞ୍ଜି ଏଠି ଏଇଠି తెలుసా? చెప్పండి.
పనసకాయ.
ହଁ।
కట్టల్ కట్టల్ కట్టల్.
Jackfruit ల seed.
ପ୍ରଭୁ, ମୁଁ କେବେ ଜୀବନରେ ପଣସ ଖାଇନି।
తినకపోవడం అనేది ఉండదు బాబీ. స్వీట్స్ కిలో
11:30, 12।
కిలో కాదు, ఇది మంచి ఇంట్లో చేసింది కదా.
కార్తీకన్నా.
అన్నా, కార్తీక్ అన్న.
ତମେ ନିଅ।
సంతోషం.
ହଁ, ସେ ମାନେ ତାହେଲେ ୱେଟ୍ କରିକି ରହିବେ। Thank you. ସେ କଥା କହୁଛନ୍ତି।
ଜ୍ୟାକ୍ ଫ୍ରୁଟ୍ కాదు, ମଞ୍ଜି, ପାଚିଲା ପଣସ।
12ଟା, 12ଟା।
పనసకాయ గింజలు.
ହଁ।
ହଁ, 11:30, 11:30 ଧର।
କେମିତି ଲାଗିଲା?
చాలా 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 బాగుంది.
చాలా బాగుంది.
మిస్ అయిపోయాడు.
ସାର୍।
ଯାଉ ତମର ପାଇଁ ବଳିଥିଲା।
ମ୍ୟାଡ଼ାମ, ଏଇଟା କଣ ବନେଇଥିଲେ?
ପଣସ ମଞ୍ଜି ହାଲୁଆ।
ବର୍ତ୍ତମାନ ଆମର ମ୍ୟାଡାମ ବନେଇଛନ୍ତି ପଣସ ମଞ୍ଜିର ହାଲୁଆ। ତ ଆମେ ଥରେ ଖାଇକି ଏଟାକୁ ଟେଷ୍ଟ କରିକି ଆର ରିଭ୍ୟୁ ଦେବା।
ତୁ ଡାଇରେକ୍ଟର ବେଲେ ଇଏ ହେଇଗଲା।
ମ୍ୟାଡାମ, ସୁପର। ତ ଆପଣମାନେ ମଧ୍ୟ ଏଇ ପଣସ ମଞ୍ଜି ସୁପର ସମସ୍ତେ ଖାଇବେ। ବହୁତ ବଢିଆ ହେଇଛି। ମ୍ୟାଡାମ ବହୁତ ବଢିଆ ବନେଇଛନ୍ତି। କୋଉଦିନ ଆମେ ସମସ୍ତେ ମ୍ୟାଡାମଙ୍କ ଘରକୁ ଗେଷ୍ଟ ହେଇକି ଯିବା ଆଉ ଖାଇକି ଆସିବା। Thank you.